ଦିନକୁ ଦିନ ହୁ ହୁ ହେଇ ବଢ଼ୁଛି ପ୍ରତିଟି ଜିନିଷର ମୂଲ୍ୟ। ଏଣୁ ଏକାଧିକ ଲୋକେ ଚିନ୍ତାରେ ପଡ଼ିଗଲେଣି। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କୁ ତ ପେନ୍ସନ୍ ମିଳିବ, ହେଲେ ଅନ୍ୟମାନେ କରିବେ କ'ଣ? ଏଣୁ ଭବିଷ୍ୟତ ପାଇଁ ଏବେଠୁ ସଞ୍ଚୟ କରିବାକୁ ମନ ବଳେଇଲେଣି। ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟ ଛଡ଼ା ଏବେ ଅଧିକାଂଶ ଲୋକ ଏଲ୍ଆଇସି ଉପରେ ଭରସା କରୁଛନ୍ତି। ସରକାରୀ ସଂସ୍ଥା ହୋଇଥିବାରୁ ଏଥିରେ ଅଧିକ ପରିମାଣ ରିଟର୍ଣ୍ଣର ଗ୍ୟାରେଣ୍ଟି ମିଳିଥାଏ। ଏଣୁ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ନୂଆ ସ୍କିମ୍ ଲଞ୍ଚ କରିଛି ଏଲ୍ଆଇସି, ଯାହାର ନାଁ ହେଉଛି ଏଲ୍ଆଇସି ସ୍ମାର୍ଟ ପେନ୍ସନ୍ ପ୍ଲାନ୍। ଏହି ଯୋଜନାରେ ନିବେଶ କରି ଜଣେ ମାସିକ 12,000 ଟଙ୍କା ପାଇପାରିବେ। ଏଣିକି ଆଉ କାହା ଉପରେ ଭରସା କରିବାକୁ ପଡ଼ିବନି। ଏଥିପାଇଁ ଏଲ୍ଆଇସି ସ୍ମାର୍ଟ ପେନ୍ସନ୍ ପ୍ଲାନ୍ ବିଶେଷ ସହାୟକ ହୋଇପାରିବ। ଯଦି କେହି ଏହାର ଲାଭ ଉଠାଇବାକୁ ଚାହୁଁଥାନ୍ତି, ତେବେ ତାଙ୍କୁ ଅତି କମରେ 1 ଲକ୍ଷ ଟଙ୍କା ନିବେଶ କରିବାକୁ ହେବ। ବଡ଼ କଥା ହେଉଛି, ଏହି ଯୋଜନାରେ ଜଏଣ୍ଟ ଆକାଉଣ୍ଟ ବି ଖୋଲିହେବ। ଏଣୁ ନିବେଶକାରୀଙ୍କ ମୃତ୍ୟୁ ହେଲେ ଜଏଣ୍ଟ ଆକାଉଣ୍ଟରେ ଥିବା ଅନ୍ୟ ଜଣକ ନିବେଶ ଟଙ୍କା ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଲୋକ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ କରିବାକୁ ହେଲେ ଏଲ୍ଆଇସି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ନଚେତ୍ କୌଣସି ଏଲ୍ଆଇସି ଏଜେଣ୍ଟଙ୍କ ମାଧ୍ୟମରେ ଏହି ପ୍ଲାନ୍ ବିଷୟରେ ଅଧିକ ସୂଚନା ପାଇପାରିବେ। ଏଥିପାଇଁ ହିତାଧିକାରୀଙ୍କ ବୟସ 18 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏଣୁ ଜଣେ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ହେବ। ଏଥିପାଇଁ ଲୋକେ ବାର୍ଷିକ, ଅର୍ଦ୍ଧବାର୍ଷିକ, ତ୍ରୟମାସିକ ଏବଂ ମାସିକ ପ୍ରିମିୟମ୍ ଦେଇପାରିବେ। 60 ବର୍ଷ ପରେ ପ୍ରତି ମାସରେ ଏଲ୍ଆଇସି ଆପଣଙ୍କୁ 12,000 ଟଙ୍କା ଦେବ। ଏଣୁ ଚିନ୍ତା ନ କରି ଏହି ପ୍ଲାନ୍ରେ ତୁରନ୍ତ ନିବେଶ କରନ୍ତୁ। Bureau report, News Web Odisha.